ଆଜି ସକାଳୁ ସକାଳୁ ଉଠୁ ଉଠୁ ବର୍ଷା ପକାଉଛି, ତ କ'ଣ କରିବା? ଶୀତ ଦିନେ ବର୍ଷା ବହୁତ ବୋରିଂ ଫିଲ୍। ଆପଣ କେବେ ପାଗକୁ ନେଇ ବୋରିଂ ଫିଲ୍ କରିଛନ୍ତି ୱାର୍କିଂ ଲାଇଫ୍ରେ? ହଁ, ୱାର୍କିଂ ଲାଇଫ୍, ହଁ, ସେଇ ୱାର୍କିଂ ଲାଇଫ୍କୁ ନେଇକି ମୁଁ ଟିକେ ଟେନସନ୍ ଥିଲି, କାରଣ ଏଇ ରିସେଣ୍ଟଲି କିଛି ଦିନ ହେବ ମୁଁ ଗୋଟେ ଜିନିଷରେ ବହୁତ ସାରା ଏକ୍ସପେରିମେଣ୍ଟ କରୁଛି। ସେ ଜିନିଷଟା କ'ଣ? ଲ୍ୟାପଟପ୍। କାରଣ ଆଗରୁ ଫୋନ୍ ଆଉ ଲ୍ୟାପଟପ୍ରେ ଏଡ଼ିଟ୍ କରୁଥିଲି, ହେଲେ ଯେତେବେଳେ ବାହାର ଲୋକଙ୍କ କାମ ଆସିଲା, ସେଇଟା ତ ଲ୍ୟାପଟପ୍ରେ କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଗୋଟେ ଲ୍ୟାପଟପ୍ରେ ଗୋଟେ ସଫ୍ଟୱେୟାର ଇନଷ୍ଟଲ୍ ହେବ, ତ ଯାହା ଥ୍ରୋରେ ମୁଁ ଏଡ଼ିଟ୍ କରିବି ଆଉ ବହୁତ ଆଉଟପୁଟ୍ ବି ବହୁତ ଭଲ ବାହାରିବ। ଆଉ ଲ୍ୟାପଟପ୍ରେ ଏଡ଼ିଟ୍ କରିବା କଷ୍ଟ। ଆଉ ଲ୍ୟାପଟପ୍ରେ ଏଡ଼ିଟ୍ କରିବାକୁ ହେଲେ ତ ମୋତେ ପ୍ରଫେସନାଲି ଶିଖିବାକୁ ପଡ଼ିବ। ଫାଷ୍ଟ କଥା ହେଲା, ଗୋଟେ ସଫ୍ଟୱେୟାର, ସେ ସଫ୍ଟୱେୟାରଟା ମୋ ଲ୍ୟାପଟପ୍ରେ ରନ୍ ହେଲାନି। ତା କାରଣ କ'ଣ? କାରଣ ମୋ ଲ୍ୟାପଟପ୍ରେ 4 GB RAM ଥିଲା SSD ନଥିଲା।
ଆଉ SSD ସୋ ଯେତେବେଳେ କି ମୁଁ ଲ୍ୟାପଟପ୍ ଓପନ୍ କରେ, ସବୁବେଳେ ସ୍ଲୋ। ଇଚ୍ଛା ହେଉଥିଲା କି ଲ୍ୟାପଟପ୍କୁ ଫୋପାଡ଼ି ଦେବାକୁ। ଏ ହେ, ପୁରା ଚୁନା ହେଇଗଲା ରେ।
ବହୁତ ଜଣଙ୍କ ସହିତ କଥା ହେଲା ପରେ ତ ସେମାନେ କହିଲେ ବି ଲ୍ୟାପଟପ୍କୁ ଅପଗ୍ରେଡ଼ କରିବାକୁ ପଡ଼ିବ, କାରଣ ସେ ସଫ୍ଟୱେୟାରର ମିନିମମ୍ ରିକ୍ୱାରମେଣ୍ଟ 8 GB ଥିଲା। ତ ସେଥିପାଇଁ ମୋର ଗୋଟେ ଫ୍ରେଣ୍ଡ ସହିତ କଟକ ଯାଇଥିଲି, ତାର ଏକ୍ଜାମ୍ ଥିଲା, ତ ସେ ଏକ୍ଜାମ୍କୁ ଗଲା ଆଉ ମୁଁ ଗଲି ମୋ କାମରେ। କଟକରେ ତ ପହଞ୍ଚିଗଲି, ହେଲେ ତାପରେ ମୁଁ କ'ଣ କରିବି? ତ ସାଙ୍ଗେ ସାଙ୍ଗେ ମୁଁ ଗୁଗୁଲକୁ ଗଲି, ସର୍ଚ୍ଚ କଲି କମ୍ପ୍ୟୁଟର ସପ୍ ଇନ୍ କଟକ। ବହୁତ ସାରା ସପ୍ର ନେମ୍ ଆସିଲା। ତ ଫାଷ୍ଟ ଯେଉଁଟା ଆସିଲା, ମୁଁ ସେଇଠି ଭିଜିଟ୍ କଲି। ତ ଲକିଲି ମୁଁ କ'ଣ କଲି, ମୋ ଡାହାଣ ପଟକୁ ଅନେଇଲା ବେଳକୁ ସେ ଦୋକାନଟା। ତାପରେ ମୁଁ ସେ ଦୋକାନକୁ ଗଲି, ମୁଁ ମୋର ଯେଉଁ ପ୍ରୋବ୍ଲେମ୍ ମୁଁ ସେଇଟା କଲି। ଲ୍ୟାପଟପ୍ ପୁରା ସ୍ଲୋ ଥିଲା, ଏମିତିକି ଆପଣ ଭିଡ଼ିଓ ଚଲେଇବେ, ଭିଡ଼ିଓ ବି ଚାଲିବନି। ତ ତାକୁ ନେଇକି ତ ବହୁତ ଟେନସନ୍ ଥିଲା। 4 GB ରାମ୍କୁ 8 GB କରିବାକୁ ପଡ଼ିବ, ଗୋଟେ SSD ପକାଇବାକୁ ପଡ଼ିବ, ଯାହା ଥ୍ରୋରେ ଲ୍ୟାପଟପ୍ ଟିକେ ସ୍ପିଡ଼ ଚାଲିବ। ତାପରେ ମୋତେ SSD ଦରକାର ଥିଲା, କ୍ରୁସିଆଲ୍ କମ୍ପାନୀର ନହେଲେ ସାମସଙ୍ଗ ନହେଲେ HPର। ହଁ, HPର ତ ମିଳିଗଲା ମୋତେ ସେଇଠି, ବଟ୍ ର୍ୟାମ୍କୁ ନେଇ ମୁଁ ଟିକେ ସାଟିସ୍ଫାଏଡ଼୍ ନଥିଲି, କାରଣ ମୁଁ ଯେଉଁ କମ୍ପାନୀର ର୍ୟାମ୍ ଖୋଜୁଛି ସେଇଟା ମିଳିନଥିଲା। ସେଠି ନଥିଲା, ବଟ୍ ଅଲଗା କେଉଁଠି ଥାଇପାରେ। ବଟ୍ ସେମାନେ କହିଲେ କି କେଉଁଠି ବି ନାହିଁ। ମୋତେ ବାଧ୍ୟରେ ହିଁ ମୋତେ ସେଇ ଷ୍ଟାର ଲାଇଟ୍ର 4 GB RAM ପକେଇକି ଘରକୁ ଆସିବାକୁ ପଡ଼ିଲା। ପାଖାପାଖି ବଜେଟ୍ ଫ୍ରେଣ୍ଡଲି ଥିଲା ଦୁଇଟା ଜିନିଷ। ଫାଷ୍ଟ ସେଇ ଦୁଇଟା ଜିନିଷ, SSD ଆଉ 4 GBର ର୍ୟାମ୍ ତାଙ୍କ ପାଖରୁ ବାଏ କଲା ପରେ ତ ମୋତେ ଫାଷ୍ଟ ବିଲିଂ କରିବାକୁ ପଡ଼ିଥିଲା। ତ ବିଲ୍ କରିସାରିଲା ପରେ ଦେନ୍ ତାଙ୍କ ପାଖରୁ ଦୁଇଟା ପାର୍ଟସ୍ ଆଣିକିନା ଯେଉଁ ହାର୍ଡ଼ୱେର୍ରେ ଯେଉଁ ଭାଇ ଥିଲେ, ସେଇ ମୋତେ ରିପେୟାର କରିଦେଲେ। ଆମର ଲ୍ୟାପଟପ୍ଟା ଯେଉଁଟା ଥିଲା, ସେଇଟା ମୁଁ ଏବେ ଅପଗ୍ରେଡ଼ କରୁଛି। ଭାଇ ଆମର ବାବୁ ଭାଇ ଯେ ସେଇଟା ରିପେୟାର କରିଛନ୍ତି। ଆଉ ଏବେ ମାନେ ବିଲିଂ ହେଇଗଲା ପରେ ଦେନ୍ ରିପେୟାର ହେଉଛି। ତାର ଗୋଟେ ଏକ୍ସଟ୍ରା 4 GB RAM add କରାହେଲା ଲ୍ୟାପଟପ୍ରେ, ଆଉ ଗୋଟେ SSD HPର 120 GBର ସେଇଟା ପକାହେଲା। ତାପରେ ଇନଷ୍ଟଲେସନ୍ ହେବ।
2,000 years later.
ଯେଉଁ ହାର୍ଡ଼ୱେର୍ରେ ଯେଉଁ ଭାଇ ଥିଲେ, ସେଇ ମୋତେ ରିପେୟାର କରିଦେଲେ। ଆଉ ଇନଷ୍ଟଲେସନ୍ ଚାର୍ଜ ପାଇଁ ତ ମୁଁ କହିକି ଆଉ 100 କମ୍ କଲି, ତ ଯେଉଁଟାକି 400 ହେଲା। ୟାର କାମ ଦରକାର ନାହିଁ, କାରଣ ମୁଁ 8 GB ପକେଇ ଦେଇଛି। ତୁମେ ବି ଯାଇପାର। 4 GB ରାମ୍କୁ 8 GB RAM କଲା ପରେ ପୁରା ଲ୍ୟାପଟପ୍ଟା ବହୁତ ବଢ଼ିଆ ଚାଲିଛି। ହେଲେ ବେଳେବେଳେ ପ୍ରୋବ୍ଲେମ୍ ହେଉଛି କି 4K ଫୁଟେଜ୍କୁ ମୁଁ ତାକୁ ରନ୍ କରିପାରୁନି ଟାଇମ୍ ଲାଇନ୍ରେ। ତା ପାଇଁ ମୋତେ ଗୋଟେ ଥାର୍ଡ଼ ପାର୍ଟି ଆପ୍ର ହେଲ୍ପ ନେବାକୁ ପଡ଼ୁଛି, ତ ଯାହା ଥ୍ରୋରେ ମୁଁ 4Kରୁ ଭିଡ଼ିଓକୁ 720କୁ କନଭର୍ଟ କରୁଛି, ନହେଲେ 1080କୁ କନଭର୍ଟ କରୁଛି। ତ ତାପରେ ମୋତେ ଏଡ଼ିଟ୍ କରିବାକୁ ଇଜି ହେଉଛି। ତାପରେ ବହୁତ ସାରା ପ୍ରାକ୍ଟିସ୍ କଲି। ଏମିତି ଗୋଟେ ଦିନ ଏଡ଼ିଟିଂ ସଫ୍ଟୱେୟାରରେ ପ୍ରାକ୍ଟିସ୍ କରୁ କରୁ ରାତି ଦିନ କିଛି ଜଣା ପଡ଼ିଲାନି। ଆଉ ରାତି 7ଟାରୁ ଏଡ଼ିଟ୍ କରୁଥିଲି, ସକାଳୁ ଦେଖିଲା ବେଳକୁ 4:30। ତ ଟାଇମ୍ ମୋତେ ଜଣା ପଡ଼ିଲାନି। ଆଉ ବହୁତ ଜିନିଷ ମୁଁ ଶିଖିଲି, ସେ ସଫ୍ଟୱେୟାର ବିଷୟରେ ବହୁତ ଜିନିଷ ଶିଖିଲି, ବହୁତ ଜିନିଷ ଜାଣିଲି। ସବୁଠାରୁ ଭଲ କଥା ହେଲା, ଆପଣ ସବୁ ଜିନିଷ ଯେତେବେଳେ ଏକା କରିବେ, ତାହେଲେ ଆପଣ ସେଇ ବିଷୟରେ ବହୁତ ଅଧିକା ଜିନିଷ ଶିଖିବେ। ତାର ଫଣ୍ଡାମେଣ୍ଟାଲ ଜିନିଷଟା ଆପଣ ବହୁତ ଭଲ ଭାବରେ ଶିଖିପାରିବେ, ଯଦି ଆପଣ ସେ ଜିନିଷଟା ଆପଣ ଏକା ଟ୍ରାଏ କରୁଛନ୍ତି। ଆଉ ଥରେ ଥରେ ଆପଣ ଫେଲ୍ ହେଇପାରନ୍ତି, ବଟ୍ ଗୋଟେ ଗୋଟେ ଫେଲ୍ ଆପଣଙ୍କୁ ଫେଲ୍ର ରିଜନ୍ ଆପଣଙ୍କୁ ଶିଖେଇବ, ଯେଉଁଥିପାଇଁ ଆପଣ ସେଇଟାକୁ ଫେଲ୍ ନାହିଁ ଆଉ ନେକ୍ସଟ ଟାଇମ୍ ଆପଣ ପାସ୍ ହେଇପାରିବେ।
ଷ୍ଟ୍ରଗଲ୍ ପୁରା ନା। ଷ୍ଟ୍ରଗଲ୍ ଲାଇଫ୍ରେ ସବୁଆଡ଼େ କରିବାକୁ ପଡ଼ିବ। ସେ ପେପରକୁ ଦେଖି ଜାଣିପାରୁଥିବେ ଆମେ ରୋଲ୍ କେମିତି ଖାଇଛୁ।
ଖାଇଯା ଖାଇଯା।
ହଉ, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Love you.